ଯେଉଁ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସ୍ୱାମୀର ହାତ ଧରିଥିଲେ, ଯେଉଁ ସ୍ୱାମୀ ମଧ୍ୟ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିଥିଲା, ଆଜି ସେହି ସ୍ୱାମୀ ପାଲଟିଲା ସୈତାନ। ରକ୍ଷକ ହୋଇ ସାଜିଲା ଭକ୍ଷକ। ସାମାନ୍ୟ କଥାକୁ ନେଇ ସ୍ତ୍ରୀର ଗଳା କାଟି ହତ୍ୟା କଲା ସ୍ୱାମୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଚାରଭାଟି ଗାଁରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ରେଙ୍ଗାଲି ପଞ୍ଚାୟତ ଚାରଭାଟି ଗାଁର ଜିତ୍ ତରିଆଙ୍କ ଝିଅ ଅଞ୍ଜଳି ତରିଆ, ବୟସ ପାଖାପାଖି 22 ବର୍ଷ ହେବ। ଘଣ୍ଟାପଡ଼ା ଥାନା ବଡ଼ବାହାଲ ଗ୍ରାମର ଲକ୍ଷ୍ମଣ ନାୟକଙ୍କ ପୁଅ ସର୍ବେଶ୍ୱର ନାୟକଙ୍କୁ 4 ବର୍ଷ ପୂର୍ବେ ବିବାହ କରିଥିଲେ। ବାହାଘରକୁ 4 ବର୍ଷ ହୋଇଥିବା ବେଳେ ତାଙ୍କର ଏକ 3 ବର୍ଷର ଝିଅ ରହିଛି। ତେବେ ବିବାହ ଦିନଠାରୁ ବିଭିନ୍ନ ସମୟରେ ଉଭୟ ପତି ପତ୍ନୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ଅନେକ ସମୟରେ ମଦ ପିଇ ସ୍ତ୍ରୀକୁ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ଅନେକ ଥର ଥାନାକୁ ମଧ୍ୟ ଯାଇଥିବା ଜଣାପଡ଼ିଛି। ତେବେ ଅନେକ ଦିନ ହେଲା ଅଞ୍ଜଳି ନିଜ ବାପଘରେ ରହୁଥିଲେ। ଗତକାଲି ନୂଆଖାଇ ରାତିରେ ସର୍ବେ ତାଙ୍କ ଶ୍ୱଶୁର ଘର ଚାରଭାଟିରେ ଥିଲେ। କୌଣସି କାରଣରୁ ରାତିରେ ପୁନର୍ବାର ଉଭୟ ପତି ପତ୍ନୀ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସର୍ବେ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ ଅଞ୍ଜଳିଙ୍କୁ ଆକ୍ରମଣ କରିଥିଲେ। ଅଞ୍ଜଳିଙ୍କ ମା "ମୋ ଝିଅ, ମୋ ଝିଅ" ବୋଲି ପାଟି କରିଥିଲେ। ଦେଖିଲା ବେଳକୁ ଜ୍ୱାଇଁ ସର୍ବେ ଝିଅ ଅଞ୍ଜଳିକୁ ହାଣି ବାଇକ୍ ଧରି କେଉଁଆଡ଼େ ଫେରାର ହୋଇଗଲେ। ଗୁରୁତର ଅବସ୍ଥାରେ ଅଞ୍ଜଳିଙ୍କୁ କଣ୍ଟାମାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଣ୍ଟାମାଳ ପୋଲିସ ଖବର ପାଇ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। କିନ୍ତୁ ହତ୍ୟାକାରୀ ସର୍ବେଙ୍କ ପତା ମିଳିନାହିଁ। ତେବେ ଘଟଣା ସମ୍ପର୍କରେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନୃଶଂସ ମଦ୍ୟପ ସ୍ୱାମୀ, ଯାହା ସହ ସାରା ଜୀବନ ଚଳିବେ ବୋଲି ହାତ ଧରିଥିଲେ, ହେଲେ ସାମାନ୍ୟ କଥାରେ ତାଙ୍କ ଜୀବନ ନେଇଗଲେ। ବାପା ମାଙ୍କ ଏହି ଝଗଡ଼ା ହତ୍ୟାର ରୂପ ନେବା ପରେ ନିରୀହ ଝିଅଟି ମା ଛେଉଣ୍ଡ ହୋଇଗଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।